3 ବର୍ଷ ପରେ ମୁମ୍ବାଇରୁ ଉଦ୍ଧାର ହେଲେ ବାଲେଶ୍ୱରର ନିଖୋଜ ମହିଳା। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ସହାୟତାରେ ମହିଳାଙ୍କୁ ଘରେ ପହଞ୍ଚାଇଲା ଆମ ବାଲେଶ୍ୱର ସଂଗଠନ। 3 ବର୍ଷ ପୂର୍ବରୁ ନିଖୋଜ ହୋଇଯାଇଥିବା ବାଲେଶ୍ୱରର ମହିଳା ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ଦ୍ୱାରା ଉଦ୍ଧାର ହେବା ପରେ ଆମ ବାଲେଶ୍ୱର ସଂଗଠନ ଜରିଆରେ ଘରେ ପହଞ୍ଚିଛନ୍ତି। ମହିଳା ଜଣକ ହେଲେ ସହରର ଗୋପାଳଗାଁ ତଳସାହି ଅଞ୍ଚଳର ସ୍ୱର୍ଗତ ଗୋପାଳ ହାସଦାଙ୍କ ପତ୍ନୀ ସଲମା ହାସଦା। 3 ବର୍ଷ ତଳେ ସଲମା ବାହାନଗା ସ୍ଥିତ ନିଜ ଭାଇ ଘରକୁ ଟ୍ରେନ୍ରେ ଯିବା ସମୟରେ ନିଖୋଜ ହୋଇଯାଇଥିଲେ। ସେ ଭୁଲ ଟ୍ରେନ୍ରେ ଚଢ଼ି ପ୍ରଥମେ ଖଡ଼ଗପୁର ଓ ପରେ ପୁଣି ଗୋଟିଏ ପରେ ଗୋଟିଏ ଟ୍ରେନ୍ ବଦଳ କରି ଶେଷରେ ମୁମ୍ବାଇରେ ପହଞ୍ଚି ଯାଇଥିଲେ। ସେ ସ୍ପଷ୍ଟ ହିନ୍ଦୀ କହିପାରୁନଥିବାରୁ ଘରକୁ ଫେରିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଥିଲା। ଦୀର୍ଘଦିନ ଏଣେ ତେଣେ ଅସହାୟ ଅବସ୍ଥାରେ ବୁଲି ବୁଲି ଜୀବନ ବିତାଇବାକୁ ଲାଗିଥିଲେ ସେ। ତେବେ ମୁମ୍ବାଇରେ ଏଣେ ତେଣେ ଇତସ୍ତତ ଭାବେ ବୁଲୁଥିବା ବେଳେ ଗତ ଜୁଲାଇ ମାସ 7 ତାରିଖରେ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ତେବେ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ଉଦ୍ଧାର କରିବା ସମୟରେ ସଲମାଙ୍କର ମାନସିକ ବିକୃତି ରୋଗ ଥିବା ଲକ୍ଷ୍ୟ କରି କର୍ମକର୍ତ୍ତାମାନେ ତାଙ୍କର ଚିକିତ୍ସା କରାଇଥିଲେ। ଉତ୍ତମ ଚିକିତ୍ସା ସହ ଶ୍ରଦ୍ଧା ଫାଉଣ୍ଡେସନର ପୁନର୍ସୁଧାର କେନ୍ଦ୍ରରେ ରହି ସଲମା ସୁସ୍ଥ ହୋଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନର ଓଡ଼ିଆ କାର୍ଯ୍ୟକର୍ତ୍ତା ଲକ୍ଷ୍ମୀପ୍ରିୟା ବିଷୋୟୀଙ୍କ ସଂସ୍ପର୍ଶରେ ଆସିବା ପରେ ସଲମା ନିଜ ଘର ବାବଦରେ କହିଥିଲେ। ସଲମାଙ୍କ ନିକଟରୁ ସମସ୍ତ ତଥ୍ୟ ପାଇବା ପରେ ଫାଉଣ୍ଡେସନ ପକ୍ଷରୁ ଅଗଷ୍ଟ 13 ତାରିଖରେ ଆମ ବାଲେଶ୍ୱର ସଂଗଠନ ସହ ଯୋଗାଯୋଗ କରାଯାଇଥିଲା। ସେହି କ୍ରମରେ ଆମ ବାଲେଶ୍ୱର ପକ୍ଷରୁ ସଲମାଙ୍କ ପରିବାରବର୍ଗଙ୍କୁ ଯୋଗାଯୋଗ ସହ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇଥିଲା। ସଂଗଠନର କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ଶ୍ରଦ୍ଧା ଫାଉଣ୍ଡେସନର ଲକ୍ଷ୍ମୀପ୍ରିୟା ବିଷୋୟୀ ସଲମାଙ୍କୁ ନେଇ ବାଲେଶ୍ୱରରେ ଆସି ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ସଲମାଙ୍କୁ ସ୍ୱାଗତ ସହ ଲକ୍ଷ୍ମୀପ୍ରିୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, 13 ଅଗଷ୍ଟ 2021ରେ ଶ୍ରଦ୍ଧା ଫାଉଣ୍ଡେସନ ମୁମ୍ବାଇର ସେମାନଙ୍କ ପାଖରୁ ଆମ ପାଖକୁ ଗୋଟେ ଟେଲିଫୋନ୍ ଆସିଥିଲା ଏବଂ ସେ କହିଥିଲେ ଯେ ଆପଣ ବାଲେଶ୍ୱରର, ଆମ ବାଲେଶ୍ୱରର ଆପଣ ଭୁବନ ବାବୁ ଅଛନ୍ତି? ମୁଁ କହିଲି ହଁ, ଆମେ କୁହନ୍ତୁ କ'ଣ ହେଇଛି ମ୍ୟାଡ଼ାମ୍? ନା, ଆମେ ଆପଣଙ୍କ ସହରର ଜଣେ ସ୍ତ୍ରୀ ଲୋକଙ୍କୁ ଉଦ୍ଧାର କରିଛୁ ଏବଂ ସେ କେବଳ ବାଲେଶ୍ୱର ଗୋପାଳ ଗାଁ ବୋଲି କହୁଛି ଏବଂ ତେଣୁ ଆପଣଙ୍କ ସହଯୋଗର ଏକାନ୍ତ ଆବଶ୍ୟକ ଅଛି। ତେଣୁ ଆପଣ ଆମକୁ ସହଯୋଗ କଲେ ଆମେ ସେ ସ୍ତ୍ରୀ ଲୋକକୁ ତାର ଠିକଣା ଜାଗାରେ ତା ପରିବାର ପାଖରେ ଆମେ ପହଞ୍ଚେଇ ପାରିବୁ। ଏବଂ ସେଇ ଦିନଠୁ ଆମ ଯାତ୍ରା ଆରମ୍ଭ ହୋଇଥିଲା। 13 ଅଗଷ୍ଟରୁ ଆମେ ମଧ୍ୟ ମୁଁ ତାଙ୍କୁ ଫଟୋ ମାଗିଥିଲି ଏବଂ ସେ ଫଟୋ ପଠାଇଲା ପରେ ଆମ ବାଲେଶ୍ୱରର ଯେଉଁ ସହଯୋଗୀ ଆମର ବନ୍ଧୁମାନେ ଅଛନ୍ତି, ସଭ୍ୟମାନେ ଅଛନ୍ତି, ଗୋପାଳ ଗାଁର ଗିରିଜା ଦାସଙ୍କ ସହାୟତାରେ ଆମେ ତଳସାହିକୁ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କ ପୁଅ ସହିତ, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଫଟୋ ତାଙ୍କୁ ଦେଖାଇଲା ପରେ ସେମାନେ ମଧ୍ୟ ଚିହ୍ନିଥିଲେ ଇଏ ହେଉଛନ୍ତି ଆମର ମା ଏବଂ କହିଥିଲେ ଆମେ 3 ବର୍ଷ ଧରିକରି ଆମ ମାଆଙ୍କୁ ଆମେ ପାଉନାହୁଁ, ସେ କୁଆଡ଼େ ଚାଲି ଯାଇଛନ୍ତି। ଏବଂ ଯେତେବେଳେ ସେ ଚିହ୍ନିଲେ ସେତେବେଳେ ତାଙ୍କ ପୁଅ ସହିତ ଶ୍ରଦ୍ଧା ସଂଗଠନର ତାଙ୍କର କର୍ମକର୍ତ୍ତାଙ୍କ ସହିତ ଆମେ କଥାବାର୍ତ୍ତା କରାଇଥିଲୁ ଏବଂ ସେମାନେ ମଧ୍ୟ ତାଙ୍କ ମା ପୁଅଙ୍କ ସହିତ କଥାବାର୍ତ୍ତା କରାଇଲେ। ତେଣୁ ଆମେ ନିଷ୍କର୍ଷରେ ପହଞ୍ଚିଲୁ ଯେ ପ୍ରକୃତରେ ଯେ ସ୍ତ୍ରୀ ଲୋକ ଉଦ୍ଧାର ବମ୍ବେରେ ହେଇଛନ୍ତି ସେ ହେଉଛନ୍ତି ଆମ ଏଇ ଗୋପାଳ ଗାଁର ଏବଂ ଏଇ ତଳସାହିର ଲୋକ।
ସଲମାଙ୍କୁ ଉଦ୍ଧାର ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେବା ସହ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବିନା ମୂଲ୍ୟରେ ସମସ୍ତ ପ୍ରକାର ଔଷଧ ଓ ଚିକିତ୍ସା ସେବା ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଲକ୍ଷ୍ମୀପ୍ରିୟା କହିଛନ୍ତି।
ସେ ହେଉଛି ଆକ୍ଚୁଆଲି ଗୋଟେ ସାଇକେଟ୍ରିକ୍ ପେସେଣ୍ଟ। ଆମ ଯେଉଁ ଅର୍ଗାନାଇଜେସନ ଅଛି, ସେ ସାଇକେଟ୍ରିକ୍ ଉପରେ ହିଁ କାମ କରନ୍ତି। ଇଣ୍ଡିଆରେ ମାନେ ଯେତେ ବି ରୋଡ ସାଇଡ୍ରେ ପେସେଣ୍ଟ ଭୁଲି ଯାଆନ୍ତି, ମାନେ ହଜି ଯାଆନ୍ତି ମେଣ୍ଟାଲି ଦୋଷ କାରଣରୁ, ତ ତାଙ୍କମାନଙ୍କୁ ଆମେ ନେଇକିରି ଠିକ୍ କରିକି ତାପରେ ଘରୁ ଆଣି ଛାଡ଼ୁ। ତ ଇଏ କହିଥିଲା ତାର ବାଲେଶ୍ୱରରେ ଘର ବୋଲି। ତ ତାପରେ ମୁଁ ପୁଲିସକୁ ବି କଣ୍ଟାକ୍ଟ କରିଥିଲି ଆଉ ଆମର ଯେ ଚେୟାରମ୍ୟାନ୍ ସାର୍ ଆମ ବାଲେଶ୍ୱରରେ ଅଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ କଥା ହେଇଥିଲି। ତାଙ୍କ ସହଯୋଗରେ ତାର ପୁଅର ଯିଏ ମାନେ ତାର ଆଡ୍ରେସଟା ମିଳିଲା। ତ ମୁଁ ତାଙ୍କ ପୁଅ ସାଙ୍ଗରେ ଯୋଗାଯୋଗ କରିକି ଆଜି ମାନେ 13 ଅଗଷ୍ଟରେ ସାର୍ଙ୍କ ସାଙ୍ଗରେ କଥା ହେଇଥିଲା। ଆଜି ମୁଁ 27ରେ ବାହାରିଥିଲି ବମ୍ବେରୁ, ଏବେ ଆସିକି ମୁଁ ପହଞ୍ଚିଲି ସକାଳୁ ସକାଳୁ ବାଲେଶ୍ୱରରେ। ତାକୁ ଆମେ ଚେମ୍ବୁରରୁ ପାଇଥିଲୁ। ଚେମ୍ବୁର ଗୋଟେ ଜାଗା ଅଛି, ଚେମ୍ବୁରର ଗୋଟେ ବେଗର୍ସ ହୋମ୍ ବୋଲି ଗୋଟେ ଅର୍ଗାନାଇଜେସନ ଆଉ ଗୋଟେ ଅଛି, ସେମାନେ ବି ଉଠାନ୍ତି ପେସେଣ୍ଟ ଆଉ ସେମାନେ ଆମକୁ ହ୍ୟାଣ୍ଡ ଓଭର କରନ୍ତି, କାହିଁକିନା ସେମାନେ ଘରେ ନେଇକି ଛାଡ଼ନ୍ତିନି। ତ ସେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ ଆଉ ତାଙ୍କ ପାଖରେ ସେ ଫେବୃଆରୀରେ ଥିଲା, ଆମ ପାଖକୁ ଆସିଲା ଅପ୍ରିଲରେ ଆସିଲା। ଏବେ ମୁଁ ତାକୁ ଆମେ ତାର ମେଡିକେସନ ହେଲା ପରେ ଏବେ ତାକୁ ନେଇକରି ଆସିଲି। ତାର ଏବେ ଦେଢ଼ ମାସ ମେଡିକେସନ ହେଇଥିଲା ଆମର। ଏବେ ମୁଁ ତାର 4 ମାସର ମେଡିସିନ ବି ନେଇକି ଆସିଛି। ତାର ଯେତିକି ବି ଆଗକୁ ତାର ମେଡିସିନ ଦରକାର ହବ, ଆମେ ତାକୁ ଯୋଗେଇ ଦେବୁ। ଆମ ମୁମ୍ବାଇରୁ ହିଁ ତାର ଘର ପର୍ଯ୍ୟନ୍ତ ତାର ମେଡିସିନ ପଳେଇ ଆସିବ।
ପରେ ସମାଜସେବୀ ସୁବାସିନୀ ଜେନା, ଭୁବନାନନ୍ଦ ଦାସ, ନିରଞ୍ଜନ ପରିଡ଼ା, ସୁବ୍ରତ କର, ଜନ୍ମେଜୟ ରାଉତ, ଗିରିଜାଶଙ୍କର ଦାସ, ଶଶାଙ୍କ ଶେଖର ଦତ୍ତ, ଗଙ୍ଗାଧର ଦାସ ପ୍ରମୁଖ ଆମ ବାଲେଶ୍ୱର ସଂଗଠନର କର୍ମକର୍ତ୍ତାମାନେ ସଲମାଙ୍କୁ ନେଇ ଗୋପାଳଗାଁ ତଳସାହିରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ। ସେଠାରେ ସେମାନେ ସଲମାଙ୍କ ପରିବାର ବର୍ଗ ନିକଟରେ ତାଙ୍କୁ ହସ୍ତାନ୍ତର କରିଥିଲେ।
ମହିଳା ଯିଏ ଆମ ବାଲେଶ୍ୱର ଗୋପାଳ ଗାଁର ମହିଳା ନିଖୋଜ ଥିଲେ, ତାଙ୍କୁ ଆମ ଓଡ଼ିଶାର ଖୋର୍ଦ୍ଧାର ଗୋଟେ ଅର୍ଗାନାଇଜେସନ ଅଛି ଶ୍ରଦ୍ଧା ଫାଉଣ୍ଡେସନ ବୋଲିକି, ସେ ଅର୍ଗାନାଇଜେସନର ବନ୍ଧୁମାନେ ତାଙ୍କୁ ଖୋଜି ବାହାର କରିଥିଲେ ଏବଂ ସେମାନେ ଆମ ବାଲେଶ୍ୱରର ସଦସ୍ୟମାନଙ୍କୁ ଏ ବାବଦରେ ସମସ୍ତ ତଥ୍ୟ, ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଆମ ବାଲେଶ୍ୱରର ସଦସ୍ୟମାନେ ଜଣାଇଥିଲେ ଏବଂ ସିଏ ଯାଇକି ପହଞ୍ଚିଥିଲେ ଆପଣଙ୍କର ସେ ଯେଉଁ ମହିଳାଙ୍କର ତଳସାହିରେ ତାଙ୍କ ପରିବାର ରହୁଛନ୍ତି, ସେ ତଳସାହିରେ ଯାଇ ସମସ୍ତ କଥା ତାଙ୍କ ପରିବାରକୁ ଜଣାଇଥିଲେ। ପରିବାରର ତାଙ୍କ ପୁତ୍ରମାନେ, ବୋହୂମାନେ ମଧ୍ୟ ତାଙ୍କୁ ତାଙ୍କ ଘରକୁ ଆଣି ଛାଡ଼ିବାକୁ କହିଥିଲେ। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଭାଇମାନଙ୍କୁ ଗୋଟେ କଥା କହିବାକୁ ଉଚିତ ମନେ କରିବି। 3 ବର୍ଷ ହେଲା ତାଙ୍କର ସିଏ ନିଖୋଜ ଥିଲେ। ତାଙ୍କ ପୁଅ ବୋହୂ ତାଙ୍କୁ ଖୋଜି ନାହାନ୍ତି କି ଖୋଜି ପାଇନାହାନ୍ତି, ସେ କଥା ଆମେ ଜାଣିନୁ। ଆମେ ଆଜି ଯାଉଛୁ ତାଙ୍କୁ ହସ୍ତାନ୍ତର କରିବାକୁ ତାଙ୍କ ପାଖକୁ। ଯଦି ସେ ତାଙ୍କୁ ଗ୍ରହଣ କଲେ ଭଲରେ ଭଲ କଥା, ଯଦି ନ ଗ୍ରହଣ କଲେ ଆମ ବାଲେଶ୍ୱର ତତ୍ପର ଅଛି ତାଙ୍କୁ ଗ୍ରହଣ କରିବା ପାଇଁ। ତାଙ୍କର ସମସ୍ତ କଥା ବୁଝିବା ପାଇଁ ଆମ ବାଲେଶ୍ୱର ସଦସ୍ୟମାନେ ତତ୍ପର ଅଛନ୍ତି।
ତେବେ ଦୀର୍ଘଦିନ ନିଖୋଜ ପରେ ସଲମାଙ୍କ ଗୃହ ପ୍ରତ୍ୟାବର୍ତ୍ତନକୁ ନେଇ ତାଙ୍କ ପରିବାର ତଥା ପଡ଼ୋଶୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ଓ ଆମ ବାଲେଶ୍ୱର ସଂଗଠନର ଏହିଭଳି ପ୍ରଚେଷ୍ଟାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।